Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ତୁମମାନଙ୍କର କୋର୍ ପେପର ତୁମମାନଙ୍କର 7, କୋର୍ ପେପର 7ର ୟୁନିଟ୍ ସେକେଣ୍ଡ, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାଦେଶିକ ରାଜବଂଶଗୁଡ଼ିକର ଆବିର୍ଭାବ। ତ ପ୍ରାଦେଶିକ ରାଜବଂଶଗୁଡ଼ିକର ଆବିର୍ଭାବ ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ଫିଲ୍ ଇନ୍ the blank ବା ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଇଟା ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା କ୍ୱେଶ୍ଚନ୍ ଏବଂ ଆନ୍ସର୍ଟା ଓଡ଼ିଆରେ କେବଳ ଡିସ୍କସନ୍ କରିବେ, ହେଲା। ତ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଛ, ପ୍ରଥମ ଭାଗ ବା ପାର୍ଟ 1 ତୁମମାନଙ୍କର ରହିଅଛି ଶୂନ୍ୟସ୍ଥାନ ପୂରଣ କର ବା ଫିଲ୍ ଇନ୍ the blanks. ମନ ଧ୍ୟାନ ଦେଇକି ଶୁଣ, ହେଲା, ଏବଂ ନୋଟ୍ କରିକି ଲେଖିନେବ। ତ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି ନା, ଫାର୍ଷ୍ଟ କ୍ୱେଶ୍ଚନଟା କହୁଛି ଦେଖ, ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହେବା ସମୟରେ ଉତ୍କଳ ସମ୍ରାଟ ଡେସ୍ ଥିଲେ। କ୍ୱେଶ୍ଚନଟା କ'ଣ କହିଲା ବୁଝ ନା, ଦିଲ୍ଲୀରେ ଯେତେବେଳେ ସୁଲତାନୀ ଶାସନ ଆରମ୍ଭ ହୋଇଥିଲା, ତ ସେ ଟାଇମ୍ରେ, ସେ ସମୟରେ ଉତ୍କଳର ସମ୍ରାଟ କିଏ ଥିଲେ, କିଏ ରାଜା ଥିଲେ ସେ ଟାଇମ୍ରେ? ତ ଏହାର ଆନ୍ସର୍ ତୁମେ କ'ଣ ଲେଖିବ ନା, ରାଜରାଜ ଦେବ ତୃତୀୟ। ତୃତୀୟ ରାଜରାଜ ଦେବ ସେଇ ସମୟରେ ଉତ୍କଳର ସମ୍ରାଟ ଥିଲେ ବା ଉତ୍କଳର ରାଜା ଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୁଲତାନ ଡେସ୍ଙ୍କ ରାଜତ୍ୱ ସମୟରେ ଗୁଜୁରାଟକୁ ଦିଲ୍ଲୀ ଶାସନର ଅନ୍ତର୍ଭୁକ୍ତ କରାଇଥିଲେ। ତ କ୍ୱେଶ୍ଚନ ବୁଝ ଫାଷ୍ଟ କ'ଣ କହିଲା ନା, ସୁଲତାନ ଡେସ୍ଙ୍କ ରାଜତ୍ୱ ସମୟରେ ଗୁଜୁରାଟରୁ ଦିଲ୍ଲୀ ଶାସନରେ ସେ ଅନ୍ତର୍ଭୁକ୍ତ ହୋଇଥିଲେ। ତ ଏହାର ଆନ୍ସର୍ ମାନେ କ'ଣ ଲେଖିବ? ଆଲାଉଦ୍ଦିନ ଖିଲଜି। ତ ସୁଲତାନ ଯେତେବେଳେ ଆଲାଉଦ୍ଦିନ ଖିଲଜି ରାଜତ୍ୱ କରୁଥିଲେ, ଶାସନ କରୁଥିଲେ, ତ ସେ ସମୟରେ ସେ ଗୁଜୁରାଟକୁ ଦିଲ୍ଲୀ ପର୍ଯ୍ୟନ୍ତ ଶାସନ ବିସ୍ତାର କରିଥିଲେ। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସାଲୁବ ରାଜବଂଶର ପ୍ରତିଷ୍ଠାତା ଡେକ୍ସ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏଇ ସାଲୁବ ରାଜବଂଶର ପ୍ରତିଷ୍ଠାତା କିଏ ଅଟନ୍ତି? ତ ଏହାର ଆନ୍ସର ତୁମେ ଲେଖିବ କ'ଣ? ନରସିଂହ ଦେବ। ନରସିଂହ ଦେବ ହେଉଛନ୍ତି ସାଲୁବ ରାଜବଂଶର ପ୍ରତିଷ୍ଠାତା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ କ୍ୱେଶ୍ଚନଟା ତୁମଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ବାହମନୀ ରାଜ୍ୟ ଡେକ୍ସ ମସିହାରେ ବିଭାଜିତ ହୋଇଥିଲା। କ୍ୱେଶ୍ଚନ କ'ଣ କହିଲା ନା, ବାହମନୀ ଯେଉଁ ରାଜ୍ୟ ରହିଥିଲା, ତ ସେଇ ରାଜ୍ୟଟା କେତେ ମସିହାରେ ବିଭାଜିତ ହୋଇଯାଇଥିଲା, ଭାଗ ଭାଗ ହୋଇଯାଇଥିଲା? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା, 1538। 1538 ମସିହାରେ ଏଇଟା ବିଭାଜିତ ହୋଇଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେଉଁଟା ବର୍ତ୍ତମାନ କହିବି। ତ ଦେଖ, ବିଜୟନଗର ରାଜ୍ୟର ପ୍ରତିଷ୍ଠାତା ଡେସ୍ ଥିଲେ। ତ ଦେଖ, ମୁଁ ତୁମମାନଙ୍କୁ ଆଗରୁ ଜଣାଇଥିଲି, ତୁମମାନଙ୍କର ସାଲୁବ ରାଜବଂଶର ପ୍ରତିଷ୍ଠାତା ଡେସ୍ ଥିଲେ। ଏଠାରେ ତୁମେ ଲେଖି କ'ଣ କହିଲି ମୁଁ? ନରସିଂହ ଦେବ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ଏଠାରେ ଆସିଲା। ଦେଖ, ବିଜୟନଗର ରାଜ୍ୟର ପ୍ରତିଷ୍ଠାତା ଡେସ୍ ଥିଲେ। ମନ ଧ୍ୟାନ ଦେଇକି ବୁଝ। ତ ଏହାର ଆନ୍ସର ମାନେ କ'ଣ ଲେଖିବ? ହରିହର ଏବଂ ବୁକ୍କା। ତ ଏଇ ଦୁଇ ଜଣ, ହରିହର ଏବଂ ବୁକ୍କା, ଏଇ ଦୁଇ ଜଣ ବିଜୟନଗର ରାଜ୍ୟ ପ୍ରତିଷ୍ଠାତା କରିଥିଲେ। ସେମାନେ ପ୍ରତିଷ୍ଠାତା ଥିଲେ ବିଜୟନଗର ରାଜ୍ୟର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମଙ୍କର ରହିଅଛି। ଦେଖ, କୃଷ୍ଣଦେବ ରାୟ ଡେକ୍ସ ମସିହାରେ ବିଜୟନଗର ସିଂହାସନ ଆରୋହଣ କରିଥିଲେ। ତ କୃଷ୍ଣଦେବ ରାୟ କେତେ ମସିହାରେ ବିଜୟନଗର ଠାରେ ସେ ସିଂହାସନ ଆରୋହଣ କରିଥିଲେ? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା, 1509 ମସିହାରେ। ତାପରେ ଦେଖ ନେକ୍ସଟ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଦେଖ, ଅମୁକ୍ତ ମାଲ୍ୟଦାର ରଚୟିତା ଡେକ୍ସ। ଅମୁକ୍ତ ମାଲ୍ୟଦାର ରଚୟିତା କିଏ ଅଟନ୍ତି? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା, କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ହେଉଛନ୍ତି ତୁମମାନଙ୍କର ଅମୁକ୍ତ ମାଲ୍ୟଦାର ରଚୟିତା, ସେ ରଚନା କରିଥିଲେ। ତାପରେ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟୋଲିକଟା ଯୁଦ୍ଧ ଡେକ୍ସ ମସିହାରେ ସଂଗଠିତ ହୋଇଥିଲା। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି କେଉଁ ଯୁଦ୍ଧ କେତେ ମସିହାରେ ହେଇଥିଲା ଏବଂ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା ଏବଂ ସେଇ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ ଏବଂ କିଏ ହାରିଥିଲେ। ଏଇଟା ଡେଫିନେଟଲି ତୁମେମାନେ ପଢ଼ିବ, କାହିଁକିନା ତୁମେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ଡେଫିନେଟଲି ଏଇଟା ଜାଣିବା ନିହାତି ଦରକାର। ବୁଝିପାରୁଛ ନା ନାହିଁ? ତ ଦେଖ, ଏଇ ଟୋଲିକଟା ଯୁଦ୍ଧ ଡେକ୍ସ ମସିହାରେ ସଂଗଠିତ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1565, 1565 ଖ୍ରୀଷ୍ଟାବ୍ଦରେ, ସରି, ମସିହାରେ ହେଲା, 1565 ମସିହାରେ ସଂଗଠିତ ହୋଇଥିଲା, ମନେ ରଖ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଚୋଡ଼ଗଙ୍ଗ ଦେବ ଡେକ୍ସ ମସିହାରେ ଉତ୍କଳ ଅଧିକାର କରିଲେ, ହେଲା। ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା, 1110। 1110 ମସିହାରେ ଚୋଡ଼ଗଙ୍ଗ ଦେବ ସେ ଉତ୍କଳକୁ ଅଧିକାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଚୋଡ଼ଗଙ୍ଗ ଦେବ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। କେତେ ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ? ତ ଏହାର ଆନ୍ସର ମାନେ ଲେଖିବ କେତେ? 1077। 1077 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ତାପରେ ଦେଖ, ଚୋଡ଼ଗଙ୍ଗ ଦେବ ଡେସ୍କୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ତ ଚୋଡ଼ଗଙ୍ଗ ଦେବ ସେ ଯେଉଁଠାରେ ବି ଶାସନ କରୁଥିଲେ, ତ ସେ କେଉଁଠାକୁ ନିଜର ରାଜଧାନୀକୁ ସେ ସ୍ଥାନାନ୍ତରିତ କରିଥିଲେ, ବଦଳାଇଥିଲେ, ଯାଇଥିଲେ? ତ ଏହାର ଆନ୍ସର୍ ତୁମେ କ'ଣ ଲେଖିବ? କଟକ। କଟକକୁ ସେ ନିଜର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କପିଲେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଡେକ୍ସ ଥିଲେ। କପିଲେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ରଟା କିଏ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ହମ୍ବୀର ଦେବ। ତ ଏଇ ହମ୍ବୀର ଦେବ ହେଉଛନ୍ତି କପିଲେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। କପିଲେନ୍ଦ୍ର ଦେବ ଡେକ୍ସ ଉପାଧି ଧାରଣ କରିଥିଲେ। ଏଇଟା ପ୍ରାୟ ତୁମେ ସମସ୍ତେ 5 କିମ୍ବା 7 କ୍ଲାସରେ ପଢ଼ିଥିବ ତୁମମାନଙ୍କର। କପିଲେନ୍ଦ୍ର ଦେବ କେଉଁ ଉପାଧି ଧାରଣ କରିଥିଲେ? ତ ଏହାର ଆନ୍ସର୍ ତୁମେ କ'ଣ ଲେଖିବ? ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଲ୍ଲେ ବର୍ଗେଶ୍ୱର। ଦେଖ, ଏଇ ଉପାଧିଟା ମନେ ରଖ, ହେଲା। ତ କପିଲେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଲ ବର୍ଗେଶ୍ୱର ଉପାଧି ସେ ପାଇଥିଲେ, ଧାରଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନଟା ରହିଯାଉଛି, ଦେଖ, କପିଲେନ୍ଦ୍ର ଦେବ ବଙ୍ଗ ବିରୁଦ୍ଧରେ ବିଜୟ ଲାଭ କରି ଡେକ୍ସ ଉପାଧି ଧାରଣ କରିଥିଲେ। ତ ଦେଖ, କପିଲେନ୍ଦ୍ର ଦେବ ଯେତେବେଳେ ବଙ୍ଗ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ ଅଭିଯାନ କରୁଥିଲେ ଏବଂ ସେଇ ଯୁଦ୍ଧରେ ସେ ଯେତେବେଳେ ବିଜୟ ଲାଭ କରିଥିଲେ, ତ ସେ ଯୁଦ୍ଧରେ ବିଜୟ ହେବା ପରେ, ଅର୍ଥାତ୍ ବଙ୍ଗ ବିରୁଦ୍ଧରେ ସେ ଯୁଦ୍ଧ କଲେ ଏବଂ ସେଇ ବଙ୍ଗ ବିରୁଦ୍ଧରେ ଯେଉଁ ଯୁଦ୍ଧ କରିକି ସେ ଯେତେବେଳେ ବିଜୟ ଲାଭ ହେଲେ, ତ ସେ କେଉଁ ଉପାଧି ଧାରଣ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଗୌଡ଼େଶ୍ୱର। କ୍ୱେଶ୍ଚନଟା ଯଦି ଆସେ, ଗୌଡ଼େଶ୍ୱର ହିଁ ଲେଖିଦେବ, ବୁଝିପାରୁଛ ନା ନାହିଁ? ଗୌଡ଼େଶ୍ୱର ଉପାଧି ସେ ଧାରଣ କରିଥିଲେ ଯେତେବେଳେ ବଙ୍ଗ ବିରୁଦ୍ଧରେ ଯୁଦ୍ଧ ଅଭିଯାନ କରି ସେ ବିଜୟ ଲାଭ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ବିଜୟନଗର ସାମ୍ରାଜ୍ୟକୁ ଶାସନ କରିଥିବା ଶେଷ ରାଜବଂଶର ନାମ ଅଟେ, ନାମ ଡେକ୍ସ ବା ନାମ ଥିଲା ଡେକ୍ସ। ତ ଦେଖ, ତୁମମାନଙ୍କର ଏଇ ଯେଉଁ ବିଜୟନଗର ସାମ୍ରାଜ୍ୟକୁ ଯେଉଁ ଶାସନ କରିଥିବା ଶେଷ ରାଜବଂଶଟା କେଉଁଟା? କେଉଁଟା ହେଉଛି ଶେଷ ରାଜବଂଶ? ତ ଏହାର ଆନ୍ସର୍ ତୁମେ ଲେଖିବ ଆରାବିଡ଼ୁ। ଆରାବିଡ଼ୁ ଗୋଟିଏ ରାଜବଂଶ ଥିଲା, ଯେଉଁଟାକି ବିଜୟନଗର ସାମ୍ରାଜ୍ୟକୁ ଶାସନ କରୁଥିବାର ସେ ହେଉଛି ଶେଷ ରାଜବଂଶ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଅହମ୍ମଦନଗର ରାଜ୍ୟକୁ ଡେକ୍ସ ପ୍ରତିଷ୍ଠା କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ। କିଏ କେଉଁ ରାଜ୍ୟକୁ ପ୍ରତିଷ୍ଠା କରିଥିଲେ? ଅହମ୍ମଦନଗର ରାଜ୍ୟକୁ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ମାଲିକ ଅହମ୍ମଦ। ଦେଖ, ଆନ୍ସରଟା ଇଜିଲି ତୁମେ ଲେଖିପାରିବ, ଯେହେତୁ ଅହମ୍ମଦନଗର ଦେଇଛି, ତ ଯଦି ତୁମମାନଙ୍କର କ୍ୱେଶ୍ଚନଟା ଆସେ, ତ ମାଲିକ ଅହମ୍ମଦ ଲେଖିଦେବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। କୃଷ୍ଣଦେବ ରାୟ ଡେକ୍ସ ବଂଶର ସମ୍ରାଟ ଥିଲେ। କୃଷ୍ଣଦେବ ରାୟ କେଉଁ ବଂଶର ସମ୍ରାଟ ସେ ଥିଲେ, ରାଜା ଥିଲେ? କେଉଁ ବଂଶର ରାଜା ଥିଲେ ସେ? ତ ଏହାର ଆନ୍ସର ତୁମେ ଲେଖିବ ତୁଲୁବ। ତୁଲୁବ ରାଜବଂଶର ରାଜା ଥିଲେ କିଏ, ସମ୍ରାଟ କିଏ ଥିଲେ? କିଏ? କୃଷ୍ଣଦେବ ରାୟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗୋଲକୁଣ୍ଡାର କୁତବ ସାହି ରାଜ୍ୟକୁ ଡେକ୍ସ ପ୍ରତିଷ୍ଠା କରିଥିଲେ। ତ ଦେଖ, ମୁଁ ତୁମମାନଙ୍କୁ ଏଠାରେ ଜଣାଇଲି ଅହମ୍ମଦନଗର ରାଜ୍ୟକୁ ଡେକ୍ସ ପ୍ରତିଷ୍ଠା କରିଥିଲେ ବା କିଏ ପ୍ରତିଷ୍ଠା କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ମାଲିକ ଅହମ୍ମଦ। ଠିକ୍ ସେହିପରି ଗୋଲକୁଣ୍ଡାର କୁତୁବ ସାହି ରାଜ୍ୟକୁ କିଏ ପ୍ରତିଷ୍ଠା କରିଥିଲେ ବା ଡେକ୍ସ ପ୍ରତିଷ୍ଠା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ କୁତୁବ ଶାହ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସମ୍ରାଟ କପିଲେନ୍ଦ୍ର ଦେବ ସିଂହାସନାରୋହଣ ପରେ ଡେକ୍ସ ଅବ୍ଦ ପ୍ରଚଳନ କରିଥିଲେ। ତ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ କ୍ୱେଶ୍ଚନଟା ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ ହେଇଗଲା, ନତବା ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହୁଏ, ହେଲା। ତ ସମ୍ରାଟ କପିଲେନ୍ଦ୍ର ଦେବ ସିଂହାସନ ଆରୋହଣ ପରେ ତ ସେ କେଉଁ ଅବ୍ଦର ପ୍ରଚଳନ କରିଥିଲେ ବୋଲେ ତୁମେ ଲେଖିବ କପିଲାବ୍ଦ। କପିଲାବ୍ଦ, ଯେହେତୁ କପିଲେନ୍ଦ୍ର ଦେବ, କପିଲାବ୍ଦ ସେ ପ୍ରଚଳନ କରିଥିଲେ। ତାପରେ ଦେଖ, ହିନ୍ଦୁ ଓ ମୁସଲମାନ ସ୍ଥାପତ୍ୟର ମିଶ୍ରଣରେ ଡେସ୍ ସ୍ଥାପତ୍ୟ ଜନ୍ମ ନେଇଥିଲା। ତ ଯଦି ଆମେ ଦେଖିବା, ହିନ୍ଦୁର ସ୍ଥାପତ୍ୟ ଏବଂ ମୁସଲମାନମାନଙ୍କର ସ୍ଥାପତ୍ୟ ମିଶିକି କେଉଁ ସ୍ଥାପତ୍ୟର ଜନ୍ମ ନେଇଥିଲା ବେଲେ ତୁମେ ଲେଖିବ ଇଣ୍ଡୋନେସୀୟ ସ୍ଥାପତ୍ୟର ଜନ୍ମ ନେଇଥିଲା। ଅର୍ଥାତ୍ ହିନ୍ଦୁ ସ୍ଥାପତ୍ୟ ପ୍ଲସ୍ ମୁସଲମାନ ସ୍ଥାପତ୍ୟ is equal to Indonesia, ମନେକର ହଁ, ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟଟା ଜନ୍ମ ନେଇଥିଲା।